5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚୁଛନ୍ତି ବ୍ୟାଘ୍ରଦେବୀ ମନ୍ଦିର ପରିସର। ସେଠି ବିକାଶମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା ମଧ୍ୟ କରିବେ। ଲଗାତାର ଭାବରେ ଆମେ ଦେଖୁଛନ୍ତି ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ସେଠି ସମୀକ୍ଷା କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ସମୀକ୍ଷା କରିବା ସହିତ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେଠାରେ ଏବେ ମଧ୍ୟ ବ୍ୟାଘ୍ରଦେବୀ ମନ୍ଦିରରେ ପହଞ୍ଚୁଥିବା ନେଇ ସୂଚନା ରହୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ସ୍ୱାଗତ କରାଯାଉଛି 5T ଅଧ୍ୟକ୍ଷଙ୍କୁ। ସେଠାରେ ପହଞ୍ଚିବା ପରେ ଲୋକଙ୍କ ଭିତରେ ଖୁସି ଉତ୍ସାହ ଭରପୁର ରହିଛି। ତାଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଏବେ ମନ୍ଦିରରେ ମଧ୍ୟ ଦର୍ଶନ କରିବା ପରେ ସେଠାରେ ମଧ୍ୟ ଆଲୋଚନା କରିବା ସହିତ ନିଜର ମତ ରଖିବେ, ତା ସହିତ ଆଲୋଚନା ମଧ୍ୟ କରିବେ ଲୋକଙ୍କ ସହିତ। ପୂର୍ବରୁ ମଧ୍ୟ ସେଠି ଲୋକାରଣ୍ୟ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ, କାହିଁକିନା 5T ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲେ। ତାଙ୍କର ସମସ୍ୟା ସମ୍ପର୍କରେ 5T ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବେ ଆମେ ସିଧାସଳଖ ଦେଖିବା ଯେ 5T ଅଧ୍ୟକ୍ଷ ସେଠାରେ ପହଞ୍ଚିବା ପରେ, ଦର୍ଶନ ସାରିବା ପରେ କ'ଣ ରଖୁଛନ୍ତି ସ୍ଥାନୀୟ ଲୋକଙ୍କ ପାଇଁ, ତାଙ୍କର ଅଭିଭାଷଣ କ'ଣ ରଖୁଛନ୍ତି, କ'ଣ କହିବେ ବା ସ୍ଥାନୀୟ ବିକାଶ କାର୍ଯ୍ୟକୁ ନେଇକି, ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ସେ କ'ଣ କହୁଛନ୍ତି। ଦେବହରି ବେହେରା ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବହରି, ଜାଣିବା ପାଇଁ ଚାହିଁବୁ ଏଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି 5T ଅଧ୍ୟକ୍ଷଙ୍କର?
ଦେଖନ୍ତୁ, ବର୍ତ୍ତମାନ ଏବେ କୁଲାଡ଼ର ବ୍ୟାଘ୍ରଦେବୀ ମା ମନ୍ଦିରକୁ ବର୍ତ୍ତମାନ 5T
କୁଲାଡ଼ର ବ୍ୟାଘ୍ରଦେବୀ ମା ମନ୍ଦିରକୁ ବର୍ତ୍ତମାନ 5T ଅଧ୍ୟକ୍ଷ ଆସୁଛନ୍ତି, ପହଞ୍ଚୁଛନ୍ତି ଏବଂ ଏଇଟା ଇଏ ହେଉଛି 2 ଦିନିଆ ପ୍ରୋଗ୍ରାମର ଶେଷ କାର୍ଯ୍ୟକ୍ରମ। ଏବଂ ଦେଖିବେ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସେ ପହଞ୍ଚୁଛନ୍ତି ଏବଂ ସିଏ ବର୍ତ୍ତମାନ ଏବେ ବ୍ୟାଘ୍ରଦେବୀ ମନ୍ଦିର ଯେଉଁ ମାଆଙ୍କୁ ଦର୍ଶନ କରିବେ। ତାପରେ ପରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ପରେ ଏକ ସାଧାରଣ ସଭାର ସାଧାରଣ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ତାପରେ ଆମେ କହିପାରିବା ଯେ ଏଇ ଯେଉଁ ବ୍ୟାଘ୍ରଦେବୀ ମନ୍ଦିର ଯେଉଁ ରହିଛି, ମାଙ୍କର ଏଇ ଭବ୍ୟ ମନ୍ଦିର ରହିଛି, ଭବ୍ୟ ମନ୍ଦିରରେ ଦର୍ଶନ କଲା ପରେ ୟାର ମନ୍ଦିରର ଭିତ୍ତିଭୂମି ସମୀକ୍ଷା କରିବେ ଏବଂ କ'ଣ କ'ଣ ରହିଛି ଆବଶ୍ୟକ ଏଇ ମନ୍ଦିର ପାଇଁ ଏବଂ ଆଉ କ'ଣ ଦରକାର ରହିଛି କି ଏଇ ମନ୍ଦିରର ଡେଭଲପମେଣ୍ଟ କାମ ମଧ୍ୟ ତାକୁ ନେଇକି ଅନୁଧ୍ୟାନ କରିବେ। ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି, ୟାର ପାଖରେ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ମଧ୍ୟ ଯିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସେଇ ମନ୍ଦିରରେ ମଧ୍ୟ ସ୍ଥିତି ଅନୁଧ୍ୟାନ କଲା ପରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି, ଯେଉଁଠିକି ଏଇ କୁଲାଡ଼ ଅଞ୍ଚଳର ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏଠି ଯୋଗ ଦେଇଛନ୍ତି ଏବଂ ସେମାନେ 5T ସଚିବଙ୍କ ସହିତ ତାଙ୍କ ସିଧାସଳଖ ସାକ୍ଷାତ ହେବ ଏବଂ 5T ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ସାକ୍ଷାତ କରିବେ। ତା ସହିତ ଆମେ କହିପାରିବା ଇଏ ଯେଉଁ ସିଧାସଳଖ ଲୋକଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ବୁଝିବା ଏବଂ ତାକୁ ତୁରନ୍ତ ସମାଧାନ କରିବାକୁ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯିଏକି ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯଦି କିଛି ଲୋକଙ୍କର କିଛି ଅଭିଯୋଗ ଆସେ, ତୁରନ୍ତ ତାକୁ କେମିତି ପ୍ରଶାସନିକ ସ୍ତରରେ ତାକୁ ସମାଧାନ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖିବେ ବର୍ତ୍ତମାନ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ ୟା ପରେ ମନ୍ଦିର ଜଗନ୍ନାଥ ମନ୍ଦିରକୁ ଯିବେ। ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସିଧାସଳଖ ଏକ ସଭାର ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ସେ ସଭାରେ ମିଶନ ଶକ୍ତିଠୁ ଆରମ୍ଭ କରି ସବୁ ବର୍ଗର ସବୁ ଶ୍ରେଣୀ ଲୋକମାନେ ଅଛନ୍ତି। ଯେଉଁମାନଙ୍କର କିଛି ଗ୍ରିଭେନ୍ସ ଅଛି, ସେ ଗ୍ରିଭେନ୍ସକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେଣୁ ଇଏ ଯେଉଁ ଆମେ କହିପାରିବା ଚାଷୀଙ୍କ କ୍ଷେତ୍ରରେ କଥା କୁହନ୍ତୁ, ଆଜି ସ୍କୁଲ କ୍ଷେତ୍ର କଥା, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଯେଉଁ ରହିଛି ଭିତ୍ତିଭୂମି ଯାହା ରହିଛି, କ'ଣ କ'ଣ ଆବଶ୍ୟକ ରହିଛି ତାକୁ ନେଇକି ପଚରା ଉଚରା କରାଯାଉଛି। ତା ସହିତ ତାକୁ ତୁରନ୍ତ ସମାଧାନ କରାଯାଉଛି ଏବଂ ଯେଉଁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି, ସେ ଅର୍ଥରାଶି ପ୍ରକୃତରେ ସେଇ ଜାଗାରେ ବିନିଯୋଗ ହେଇଛି ନା ନାହିଁ ତାକୁ ମଧ୍ୟ ତଦାରଖ କରାଯାଉଛି ଏବଂ ସମୀକ୍ଷା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ସ୍ୱାସ୍ଥ୍ୟ କ୍ଷେତ୍ର କଥା ଆଜି ଦେଖିବେ, ସ୍କୁଲ କଲେଜ କଥା କୁହନ୍ତୁ, ରୂପାନ୍ତରୀକରଣ ହେଇଛି ଏବଂ ସ୍କୁଲ କଲେଜର ଡେଭଲପ ହେଇଛି ଏବଂ ସେଇ ସ୍କୁଲ କଲେଜ କିଭଳି ଭାବରେ ପିଲାମାନେ ତାଙ୍କର ଭବିଷ୍ୟତର ସ୍ୱପ୍ନ ଦେଖିବେ ସେ ନେଇକରି ପିଲାମାନଙ୍କୁ ମଧ୍ୟ ନିଜର ଅଭିଭାଷଣ ରଖୁଛନ୍ତି। ସେମାନେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଲାଇଫରେ ଡିସିପ୍ଲିନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଡିସିପ୍ଲିନ୍ ମେଣ୍ଟେନ୍ କରି କେମିତି ସେମାନେ ନିଜ ଜୀବନରେ ଆଗକୁ ଯିବେ।
ଆପଣ ସିଧାସଳଖ ଦେଖିବେ, ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଅଛନ୍ତି। ସିଏ ମଧ୍ୟ 5T ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି। ତ ନିହାତି ଭାବରେ ଆମେ କହିପାରିବା, ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ ଏବଂ